ଅମୃତ କ'ଣ କି ଆଜ୍ଞା? ନ ମୃତ। ଯୋଉଟା ଖାଇଲେ ମଣିଷ କେବେ ମରେନି, ତାକୁ କହନ୍ତି ଅମୃତ। କେଚିତ ବଦନ୍ତି ମୃତମସ୍ତି ପୁରେ ସୁରାଣାଂ, କେଚିତ ବଦନ୍ତି ବନିତା ଧର ପଲ୍ଲବେଶୁ, କେଚିତ ବଦନ୍ତି ଖିଳ ଶାସ୍ତ୍ର ମତାନୁସାରେ ଜମ୍ବୀରନିତ ପରିପୂରିତ ମତ୍ସ୍ୟ ଖଣ୍ଡେ। କୋଉଠି ଥାଏ ଅମୃତ? କେହି କେହି କହନ୍ତି ନାରୀର ଅଧରରେ ଅମୃତ, ବନିତା ଧରପଲ୍ଲବେଶୁ। ନାହିଁ ଆଜ୍ଞା, ଅମୃତ କୋଉଠି ନଥାଏ। କେଚିତ ବଦନ୍ତି ମୃତମସ୍ତି ପୁରେ ସୁରାଣାଂ, କେହି କହନ୍ତି ସ୍ୱର୍ଗରେ ଅମୃତ। ସ୍ୱର୍ଗେ ସୁଧା ବସତି ବୈ ବିବୁଧା ବଦନ୍ତି, କ୍ଷାରାତ କ୍ଷୟାତ ପତିମୃତା ବିସଦନ୍ତ ପାତା, କଣ୍ଠେ ସୁଧା ବସତି ବୈ ଭଗବତ ଜନାନା। ଆଜ୍ଞା, ଅମୃତ କୋଉଠି ନଥାଏ। ନା ସ୍ୱର୍ଗରେ ଥାଏ, ନା ଭଗବାନଙ୍କ ପାଦରେ ଥାଏ, ନା ବନିତା ଅଧରରେ ଥାଏ, କୋଉଠି ନଥାଏ। କେବଳ ଗୋଟିଏ ଜାଗାରେ ଅମୃତ ଥାଏ, ବୈ ଭଗବତ ଜନାନା। ଯୋଉଠି 5-25 ଲୋକ ବସି ଭଗବାନଙ୍କ କଥା ଆଲୋଚନା କରୁଥାନ୍ତି, ସେଇଠି ହିଁ ଅମୃତ ଥାଏ। କୃଷ୍ଣ କହିଲେ, ନନା, ସଂସାରରେ ସିନା ସମସ୍ତେ ଭକତ, ମୁଁ ହିଁ ଏକା ଭଗବାନ, ମୁଁ ହିଁ ବା କିପରି କିପରି ସହିବି ଜନତାଙ୍କ ଦୁଃଖ ମାନ, ଜନତାଙ୍କ ଦୁଃଖ ମାନ। ଗୋପୀମାନେ ପରା ବେଦର ରିଚାଏ। ଓଡ଼ିଆ ଭାଗବତ କହିନି, 16 ସହସ୍ର ଗୋପ ନାରୀ ମୋତେ ବରିଲେ ତପ କରି। ଆହା,
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ମୁଁ ତାଙ୍କ ପୁରାଇବି ଆଶ, ସେ ମୋର ଭକତ ବିଶ୍ୱାସ। ମୁଁ ତାଙ୍କ ପୁରାଇବି ଆଶ, ସେ ମୋର ଭକତ ବିଶ୍ୱାସ। ଗୋପୀମାନେ ତ ମୋ ଜୀବନ, ତାହାଙ୍କ ପାଇଁ ଭଗବାନ। ଆହା, ସେ
ମକରନ୍ଦ ପାନ କରି
ହରି ହରି।
ହେଳେ ତରିଲେ ବ୍ରଜ ନାରୀ।